ମୋହନଙ୍କ ବିରୋଧରେ ନୂଆ ଟିମ୍ ଗଢ଼ିଲେ ନବୀନ। ଦିଲ୍ଲୀରେ ଥିଲେ ମୋହନ, ରାତି ଅଧିଆ ନିଷ୍ପତ୍ତି ନେଲେ ନବୀନ। ଦିଲ୍ଲୀରୁ ଫେରୁ ଫେରୁ ଅକଳରେ ପଡ଼ିବେ ମୋହନ ସରକାର। ଗୋଟିଏ ପରେ ଗୋଟିଏ ବଡ଼ ନିଷ୍ପତ୍ତି ନେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସୁସ୍ଥ ହୋଇ ଫେରିବା ପରେ ଆଉ ଚୁପ୍ ହୋଇ ବସିନାହାନ୍ତି ବିରୋଧୀ ଦଳ ନେତା। ହଁ ଦର୍ଶକ ବନ୍ଧୁ, ନିକଟରେ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିବା ପରେ ନବୀନ ବିଜେଡିର ଛାତ୍ର ସଭାପତି ଏବଂ ଯୁବ ସଭାପତିଙ୍କ ନାଁ ଘୋଷଣା କରିଥିଲେ। ଆଉ ଏବେ ଆଉ ତିନୋଟି ବଡ଼ ଘୋଷଣା କରିଛନ୍ତି। ତିନି ଜିଲ୍ଲାରେ ସଭାପତି ଏବଂ କାର୍ଯ୍ୟକାରୀ ସଭାପତିଙ୍କ ନାଁ ଘୋଷଣା କରିଥିବା ବେଳେ ଦଳର ମହିଳା ସଭାନେତ୍ରୀ ଏବଂ ମହିଳା ବ୍ୟାପାର କମିଟି ଗଠନ କରିଛନ୍ତି ବିଜେଡି ସୁପ୍ରିମୋ। ତେବେ ଦୀର୍ଘ ଦିନ ଧରି ବିଜେଡିର ମହିଳା ସଭାନେତ୍ରୀ କିଏ ହେବେ, କାହାକୁ ନବୀନ ଭରସା କରିବେ, ସେ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏଥିରେ ବି ଏବେ ନବୀନ ଫୁଲଝରି ପକାଇଛନ୍ତି। ପୂର୍ବରୁ ଏହି ପଦରେ ସ୍ଥାନିତ ଥିବା ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନବୀନ ପୁଣି ଏହି ଆସନରେ ବସାଇଛନ୍ତି। ସେହିପରି ମହିଳା ବ୍ୟାପାର କମିଟିରେ 15 ଜଣ ମହିଳା ନେତ୍ରୀଙ୍କୁ ସ୍ଥାନିତ କରିଥିବା ବେଳେ ତିନି ଜଣ ବରିଷ୍ଠ ସାଧାରଣ ସଚିବ ଭାବେ ଲେଖାଶ୍ରୀ ସାମନ୍ତ ସିଂହାର, ରାଜଶ୍ରୀ ମଲ୍ଲିକ, ସୁମିତ୍ରା ଜେନା ଏବଂ ଅନ୍ୟ ସମସ୍ତଙ୍କୁ ସାଧାରଣ ସଚିବ ଭାବରେ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ବିଜେଡି ସୁପ୍ରିମୋ, ଯାହା ଦଳକୁ ଆଗାମୀ ଦିନରେ ଆହୁରି ମଜବୁତ କରିବାରେ ଏବଂ ରାଜ୍ୟର ମହିଳାଙ୍କ ସ୍ୱର ସାଜିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବା ନେଇ କୁହାଯାଉଛି। ତେବେ ରାଜ୍ୟରେ ଏବେ ମହିଳାଙ୍କ ସ୍ଥିତି ଯେପରି ହେଲାଣି, ତାକୁ ନେଇ ବିରୋଧୀଙ୍କ ସହ ସାଧାରଣ ମହିଳାମାନେ ଡବଲ ଇଞ୍ଜିନ ସରକାରଙ୍କ ଉପରେ ତାତିକି ରହିଛନ୍ତି। ଆଉ ଏବେ ବିରୋଧୀ ବିଜେଡିର ମହିଳା ନେତ୍ରୀଙ୍କୁ ନବୀନ ଗୁରୁ ଦାୟିତ୍ୱ ଦେଇଥିବା ବେଳେ ଏହା ଦଳ ପାଇଁ ପ୍ରଭାବକାରୀ ହେବା ସହ ସରକାରଙ୍କୁ ଅକଳରେ ପକାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।